ଯୋଦ୍ଧାଙ୍କ ଟାର୍ଗେଟରେ କରୋନା। ଗଜପତି ଜିଲ୍ଲାରେ ବଡ଼ ମୁଣ୍ଡ ନେଉଛି ଏହି ମହାମାରୀ କରୋନା। ପୂର୍ବରୁ ଜଣେ ବରିଷ୍ଠ ସାମ୍ବାଦିକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ମୁଣ୍ଡ ନେଇଥିବା କରୋନା ଏବେ ଜଣେ ଅତିରିକ୍ତ ଜିଲ୍ଲାପାଳଙ୍କ ମୁଣ୍ଡ ଗିଳିଛି। ଆଗ ଧାଡ଼ିର କରୋନା ଯୋଦ୍ଧା ପରିଗଣିତ କୋଭିଡ କେୟାର ସେଣ୍ଟରର ପରିଚାଳନା ଦାୟିତ୍ୱ ତୁଲାଉଥିବା ପ୍ରଶାସନିକ ଅଧିକାରୀ କରୁଣାକର ରାଇକାଙ୍କ ଏବେ କରୋନା ଜନିତ ମୃତ୍ୟୁ ଘଟିଛି। ଏବେ ବି ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ କରୋନା ଦ୍ୱାରା ଆକ୍ରାନ୍ତ ହୋଇ ଜୀବନ ସହ ଲଢ଼େଇ ଜାରି ରଖିଛନ୍ତି। କରୋନା ଯୋଦ୍ଧାଙ୍କ ମନୋବଳ ସୁଦୃଢ଼ କରିବା ପାଇଁ ସରକାର ପ୍ରୋତ୍ସାହନ ଓ ସହାୟତା ରାଶି ଘୋଷଣା କରିଛନ୍ତି। କୋଭିଡ ନିୟମ କାର୍ଯ୍ୟକାରୀ କରିବା ପାଇଁ ଜୀବନକୁ ବାଜି ଲଗାଇ ଦିନରାତି କାମ କରୁଛନ୍ତି ଏମାନେ। କିନ୍ତୁ ଏବେ ଅଦୃଶ୍ୟ କରୋନାର କବଳରେ ଅଧିକାଂଶ ଆଗଧାଡ଼ିର କରୋନା ଯୋଦ୍ଧା। ଧୀରେ ଧୀରେ କାୟା ବିସ୍ତାର କରି ଚାଲିଥିବା କରୋନା ଅଧିକରୁ ଅଧିକ ସଂଖ୍ୟକ କରୋନା ଯୋଦ୍ଧାଙ୍କୁ କବଳିତ କରୁଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 70 କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଛନ୍ତି, ଯାହା ସଭିଙ୍କୁ ଚକିତ କରୁଛି। କର୍ତ୍ତବ୍ୟରତ ଅଧିକାରୀଙ୍କ ମୃତ୍ୟୁ ସହ ସାଧାରଣ ଲୋକଙ୍କ ମୃତ୍ୟୁହାର ଏକ ପ୍ରକାର ଚିନ୍ତାର କାରଣ ପାଲଟିଥିବା ବେଳେ ଏପରିକି କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଆକ୍ରାନ୍ତରୁ ବାଦ୍ ପଡ଼ିନାହାନ୍ତି। ଏହିପରି ଏକ ସଙ୍କଟ ସ୍ଥିତିର ମୁକାବିଲା ପାଇଁ ଆଗକୁ ବଢ଼ି ଲୋକଙ୍କୁ ରକ୍ଷା କରିବା ଦିଗରେ ନିୟୋଜିତ ଅଛନ୍ତି ଅନେକ ବୀର ଯୋଦ୍ଧା। ସେବାରେ ଉତ୍ସର୍ଗୀକୃତ ଅଛନ୍ତି ଅନେକ କର୍ମଚାରୀ, ଯାହାଙ୍କ ପାଇଁ ସଂକ୍ରମଣରେ ଆଜି ରୋକ ଲାଗିଛି। ସେମାନଙ୍କ ପାଇଁ ଗର୍ବିତ ହେବା ସହ ସମ୍ପୂର୍ଣ୍ଣ ଭାବେ କରୋନାକୁ ଦୂରେଇ ଦେବା ଆଶା ରଖିଛନ୍ତି ଜିଲ୍ଲାବାସୀ। ଅନ୍ୟପକ୍ଷରେ ଅଧିକ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ରହିଛି। ଯୋଦ୍ଧାଙ୍କ ମନୋବଳ ଭାଙ୍ଗିବା ପୂର୍ବରୁ ସରକାର ଉଚିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ହଁ, ଆମର ADM revenue ଥିଲେ କରୁଣାକର ରାଇକା। ତାଙ୍କର ଦେହ ଅସୁସ୍ଥ ହେଲା ପରେ ତାଙ୍କୁ MKCGକୁ ବି ରେଫର କରାହେଇଥିଲା। ଆଉ ତାଙ୍କର ବହୁତ ଦୁଃଖର କଥା, ତାଙ୍କର ଡେଥ୍ ହେଇଯାଇଛି। ଆଉ ଯାହା ବି ଆମର ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ ଅଛି, ଆମେ ତାକୁ ଫଲୋ କରୁଛୁ। ମାନେ ମେଡ଼ିକାଲ ଅବଜରଭେସନରେ ଥିଲେ, ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା। ଆଉ ଗତକାଲି ତାଙ୍କର ଦେହ ଟିକେ ଅଧିକ ଖରାପ ହେଇଯିବାରୁ ତାଙ୍କୁ ଇମିଡ଼ିଏଟଲି ସିଫ୍ଟ କରାହେଇଥିଲା MKCG hospital.
ନମସ୍କାର, ମୁଁ ଆଡ଼ିସନାଲ୍ ତହସିଲଦାର ପାରଳାଖେମୁଣ୍ଡି। ଆଉ ଦୀର୍ଘ 4 ମାସ ହେଲାଣି ଆମେ ଏଇ କରୋନା ସମସ୍ୟା ଦେଖି ଆସୁଛୁ ଆଉ ଆମେ ଅଛୁ, ମାନେ ଲଢ଼େଇ କରି ଆସୁଛୁ। ଆଉ ବହୁ ଜଣ ଆମର ବରିଷ୍ଠ ଅଧିକାରୀମାନେ ଏବେ ରୋଗାକ୍ରାନ୍ତ ଅଛନ୍ତି ଏବଂ ଆମର ADM Karunakar Raika sir, ସିଏ ଏକ୍ସପାୟାର କରିଗଲେ ଏବଂ ଏସବୁ ଦୁଃଖଦ ସମୟ ମଧ୍ୟରେ ବି ଆମେ ଲଢ଼ି ଆସିଛୁ ଆଉ ଲଢ଼ିବାକୁ ପ୍ରସ୍ତୁତ ବି ଅଛୁ ଏବଂ ଆମର ମନୋବଳ ବି ଦୃଢ଼ ଅଛି। ବହୁତ ଭୟ ଆଶଙ୍କା ଅଛି ଆମ ଚାରିପାଖରେ, ତ ଆମେ ସମସ୍ତଙ୍କୁ ଦେଖୁଛୁ ଯାହା ଯାହା ସବୁ ଘଟି ଆସୁଛି। ଆଉ ସବୁକିଛି ମଧ୍ୟରେ ଆମେ କରି ଆସୁଛୁ ଏବଂ କରିବା ମଧ୍ୟ। ଲୋକମାନଙ୍କ ପାଇଁ ଆମେ ସବୁବେଳେ ଷ୍ଟ୍ରଙ୍ଗ ହେଇକି ଆମେ ଫ୍ରଣ୍ଟ ଲାଇନ୍ ୱାରିୟର ଭାବରେ ଆମେ ଠିଆ ହେବୁ ଏବଂ ତାଙ୍କ ପାଇଁ ଆମେ ଯୁଦ୍ଧ କରିବୁ।
ଗଲା 4 ମାସ ଧରି କରୋନା ବିରୁଦ୍ଧରେ ଆମର ଏ ଲଢ଼େଇ ଜାରି ରହିଛି। ଆମର ବହୁତ ପୋଲିସ ଷ୍ଟାଫ୍ ମଧ୍ୟ କରୋନାରେ ଆକ୍ରାନ୍ତ ହେଲେ ମଧ୍ୟ ଆମେ ଜନସାଧାରଣଙ୍କ ମାନଙ୍କ ପାଇଁ ଆମେ ଆଜି ରାସ୍ତାରେ ଠିଆ ହେଇଛୁ। କାହିଁ ଲୋକମାନଙ୍କୁ ଆମର ସୁରକ୍ଷିତ ଚାହୁଁଛୁ। ଆଉ ଆମେ ସର୍ବଦା ସବୁ ଆୱାରନେସ୍ କରୁଛୁ କି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆମେ ଆପଣମାନଙ୍କ ପାଇଁ ବାହାରେ ଅଛୁ। ଆମେ ଜନସାଧାରଣଙ୍କ ପାଇଁ ସେବା କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ ଅଛୁ। ଆମେ ଆମର ପରିବାର, ଘର, କିଏ ବି କ'ଣ ବି ଅସୁବିଧାରେ ହେଲେ ମଧ୍ୟ ଆମେ ଜନସାଧାରଣଙ୍କ ସେବା ପାଇଁ ସର୍ବଦା ପ୍ରସ୍ତୁତ ଅଛୁ। ଏଥିପାଇଁ ଆମର ମନୋବଳ ସର୍ବଦା ଆମେ ରଖିଛୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଆମେ ଜନସାଧାରଣ ପାଇଁ ରାସ୍ତାରେ ଠିଆ ହେବୁ ଏବଂ ଜନସାଧାରଣମାନଙ୍କ ସୁରକ୍ଷା ପାଇଁ ଆମେ କାମ କରିବୁ।
ଦେଖନ୍ତୁ, ଗଜପତି ଜିଲ୍ଲାର କରୋନା ସ୍ଥିତି ତ ନିଶ୍ଚିନ୍ତ ଭାବେ ଚିନ୍ତାଜନକ ଅଛି, ଏଥିରେ କୌଣସି ପ୍ରକାର ଦୁଇମତ ନାହିଁ। ସେ ସମୟରେ ଆମର କୋଭିଡ଼ ଯୋଦ୍ଧାମାନେ ବି ସେଥିରେ ଆକ୍ରାନ୍ତ ହେଉଛନ୍ତି, ଯେଉଁମାନେ କି ନିଜର ମାନେ ଲୋକଙ୍କୁ ସେବା ଦେବା ପାଇଁ, ସୁରକ୍ଷା ଦେବା ପାଇଁ, ସେ ଆପଣ ମ୍ୟୁନିସିପାଲିଟିର ସଫେଇ କର୍ମଚାରୀଠୁ ଆରମ୍ଭ କରି ଜିଲ୍ଲାର ପଦାଧିକାରୀ ଏବଂ ବରିଷ୍ଠ ଜିଲ୍ଲା ପ୍ରଶାସନର ମାନେ ଅଫିସରମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଡକ୍ଟରମାନେ ଅଛନ୍ତି, ଆପଣଙ୍କର ପୋଲିସ ଅଛନ୍ତି, ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। ସମସ୍ତେ ବହୁତ ଭଲ କାମ କରୁଛନ୍ତି। ସେମାନେ ଧନ୍ୟବାଦ ଓ ପ୍ରଶଂସନୀୟ କାମ କରିକି ଚାଲିଛନ୍ତି ଅନ୍ୟମାନଙ୍କୁ ସୁରକ୍ଷା ଦେବା ପାଇଁ।
ଏହି ସମୟରେ ଯେହେତୁ କି ଆମ ଜିଲ୍ଲାରେ କୋଭିଡ଼ର କିଛି ଜଣ ଯୋଦ୍ଧା ଯେଉଁମାନେ କି ସେବା ଯୋଗାଇଲା ବେଳକୁ ଆକ୍ରାନ୍ତ ହୋଇଯାଇଛନ୍ତି, ଏ ଟାଇମ୍ରେ ତାଙ୍କର ଟିକେ ମନୋବଳ ଉପରେ ଏଇଟା ଟିକେ ପ୍ରଭାବ ପକାଉଛି। ସେଥିପାଇଁ ସରକାର ଆହୁରି ସେମାନଙ୍କୁ ଯେଭଳି ତାଙ୍କ ମନୋବଳ ଭାଙ୍ଗ, ସେମାନଙ୍କ ପରିବାରଙ୍କୁ ସେମାନଙ୍କୁ ଆହୁରି ଅଧିକାରୁ ଅଧିକା ସୁବିଧା ଦେଇଥିଲେ ସେମାନେ ଆଉ ଟିକେ ମନ ଲଗେଇକି କାର୍ଯ୍ୟରେ ଯୋଗ ଦେଇପାରିଥାନ୍ତେ।
ବ୍ୟୁରୋ ରିପୋର୍ଟ, ମାନବ ଅଧିକାର ମିଡିଆ।